ଆଜି ହେଉଛି କ୍ରାନ୍ତିବୀର ଭଗତ ସିଂ, ସୁଖଦେବ ଥାପର ଓ ଶିବରାମ ରାଜଗୁରୁଙ୍କ ଶହୀଦ ଦିବସ। ଦେଶ ମାତୃକା ପାଇଁ ଜୀବନ ଦେଇଥିବା ଏହି ଶହୀଦମାନଙ୍କୁ ମନେ ରଖିବା ପାଇଁ ଆଜି ସମସ୍ତ ସ୍ଥାନରେ ପାଳନ ହେଉଛି ଶହୀଦ ଦିବସ। ତେବେ ଆଜିର ଅବସରରେ ନଡ଼ିଆ ସଢ଼େଇରେ କ୍ରାନ୍ତିକାରୀ ଶହୀଦମାନଙ୍କର ପ୍ରତିଛବି ତିଆରି କରି ନିଜକୁ ନେଇ ବେଶ୍ ଗର୍ବ ଅନୁଭବ କରିଛନ୍ତି ବିଜୟ। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 7 ନମ୍ବର ୱାର୍ଡର ଏ ହେଉଛନ୍ତି ବିଜୟ କମିଳା। ବିଜୟ ପେଶାରେ ଜଣେ ମୋଟର ସାଇକେଲ ମେକାନିକ୍, କିନ୍ତୁ ନିଶା ତାଙ୍କର ନଡ଼ିଆ ସଢ଼େଇରେ ବିଭିନ୍ନ ପ୍ରକାରର ଜିନିଷ ତିଆରି କରିବା। ଜଣେ ଭଲ ଗାଡ଼ି ମେକାନିକ୍ ଭାବେ ଅଞ୍ଚଳରେ ବେଶ୍ ପରିଚିତ ବିଜୟ। ତାଙ୍କର କାମ ଯେମିତି, ବ୍ୟବହାର ମଧ୍ୟ ସେମିତି। ନିଜର ଉତ୍ତମ ବ୍ୟବହାରରେ ଲୋକମାନଙ୍କୁ ଅତି ଆପଣାର କରିନିଅନ୍ତି। ପୂର୍ବରୁ ବିଜୟ କୋଭିଡ ଲକଡାଉନ ସମୟରେ ସଢ଼େଇ ଖୋଳାରେ ବିଭିନ୍ନ ପ୍ରକାର ଘରକରଣା ଜିନିଷ ତିଆରି କରି ଖୁବ୍ ଚର୍ଚ୍ଚାରେ ଆସିଥିଲେ। ସବୁବେଳେ କିଛି ନୂଆ କରିବାର ଇଚ୍ଛା ଶକ୍ତି ଯୋଗୁଁ ଆଜି ତାଙ୍କୁ ମିଳିଛି ଏକ ଭିନ୍ନ ପରିଚୟ। ଘରକରଣା ଜିନିଷଠାରୁ ଆରମ୍ଭ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଡାକଡା ବିମାନ, ଚନ୍ଦ୍ରଯାନ 3 ପରି ବିଭିନ୍ନ କଳାକୃତି ତିଆରି କରି ଆଜି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ତେବେ ଆଜିର ଦିନରେ ପୁଣି ଥରେ ନଡ଼ିଆ ସଢ଼େଇରେ ଏହି କ୍ରାନ୍ତିକାରୀ ଶହୀଦମାନଙ୍କର ପ୍ରତିଛବି ଆଙ୍କି ସେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଅନ୍ୟପଟେ ତାଙ୍କର ଏହି ଉଦ୍ୟମକୁ ସମସ୍ତେ ବେଶ୍ ପ୍ରଶଂସା ମଧ୍ୟ କରିଛନ୍ତି।
ଆଜି ଶହୀଦ ଦିବସ, ଯେଉଁ ଶହୀଦ ଦିବସରେ ଆମର ଭଗତ ସିଂ, ଶହୀଦ ଭଗତ ସିଂ, ରାଜଗୁରୁ ଆଉ ଶହୀଦ ସୁଖଦେବ, ଏମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ତାଙ୍କୁ ଆମ ଇଂରେଜମାନେ ତାଙ୍କୁ ଆଜି ଫାଶୀ ଦେଇଥିଲେ। ସେଇ ଉଦ୍ଦେଶ୍ୟରେ ଆଜି ଶହୀଦ ଦିବସ ପାଳନ କରାଯାଉଛି। ଆଉ ସେଇ ଶହୀଦ ଦିବସରେ ମୁଁ ଏକ ନଡ଼ିଆ ସଢ଼େଇରେ ଅମର ଯବାନ ସ୍ମୃତି ସ୍ତମ୍ଭ ତାଙ୍କ ଉଦ୍ଦେଶ୍ୟରେ ତିଆରି କରିଛି, କେବଳ ନଡ଼ିଆ ସଢ଼େଇରେ। ତାକୁ ମୋତେ ପାଖାପାଖି 10 ଦିନ ଟାଇମ୍ ଲାଗିଛି। ପ୍ରତ୍ୟେକ ମନ୍ଦିରରୁ କଲେକ୍ସନ୍ ହୁଏ ନଡ଼ିଆ ସଢ଼େଇ। ଆଗକୁ ଚିନ୍ତାଧାରା ଅଛି, ବିଭିନ୍ନ ଆମର ପର୍ବପର୍ବାଣୀରେ, ଆମର ପ୍ରତ୍ୟେକ ଦେଶ ମାତୃକାର ମହୋତ୍ସବ ଏଗୁଡ଼ାକରେ ଯାହାର କିଛି ମୁଁ ବନେଇବା ପାଇଁ ଚେଷ୍ଟା କରିବି। ମନକୁ ଏମିତି ମୋର ହଠାତ୍ ମନେ ପଡ଼େ ଯେ ମୁଁ କିଛି ଆସିଲେ, ଗୋଟେ କୌଣସି ପର୍ବ ଆସିଲେ ମୋତେ ମନେ ପଡ଼େ ଯେ ମୁଁ କୌଣସି ଜିନିଷ ତିଆରି କରିକି ଦେଖେଇବି।
ଶହୀଦ ଦିବସ ଅବସରରେ ସେ ବିଜୟ କମିଳା ସୁନ୍ଦର ପ୍ରତୀକ
କିସ ବିନା କିସ କହିଦଉଛୁ।
ନଡ଼ିଆ ସଢ଼େଇରେ ସେ ତାଙ୍କର ଶ୍ରଦ୍ଧାଞ୍ଜଳି
ଆମ କରିକି ଉଚ୍ଚା ମନ କଣ କରିଲା ସେ କରିକି ଟିଭିରେ ଟିଭିରେ ଚଲେଇକି ଲାଭ କିସ, ଇଏ କରିକି ଲାଭ କିସ, ଲୋକଙ୍କୁ ଜଣେଇକି ଲାଭ କିସ?
ଜ୍ଞାପନ କରିଛନ୍ତି। ତାଙ୍କୁ ଜଣାଉଛୁ। ଆଉ ତାଙ୍କର ଏ ନିଆରା କଳାକୃତି ଆମ ଅଞ୍ଚଳର ଗର୍ବ ଗୌରବ।
ମତେ ଫୋନ କରିକି ଆଉ କିଛି କହିପାରିବ?
ଆମେ ତାଙ୍କୁ ଅନେକ ଶୁଭେଚ୍ଛା ଜଣାଉଛୁ। ଆଗକୁ ଆଗକୁ ସେ ଏଇଭଳି କଳାକୃତି ନଡ଼ିଆ ସଢ଼େଇରେ କରନ୍ତୁ ଏବଂ ଆମ ଏ ଅଞ୍ଚଳ, ଆମ ଉଦଳା ଅଞ୍ଚଳର ଗୌରବକୁ ଆଗକୁ ଦ୍ୱିଗୁଣିତ କରନ୍ତୁ।
ଯଦି ମୁଁ ପାଇଁ ନିଜେ ତୁ ସେଇ ଯୋଉ ମନ୍ଦିର ଯାଇକି ତ ଲାଭ କିସ?
ତେବେ ଏହା ବିଜୟଙ୍କ ପ୍ରଥମ ନୁହେଁ। ପୂର୍ବରୁ ମଧ୍ୟ ସେ ସଢ଼େଇ ଖୋଳାରେ ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଜିନିଷ ତିଆରି କରି ବିଭିନ୍ନ ସ୍ଥାନରୁ ପ୍ରଶଂସିତ ହୋଇଛନ୍ତି। ଯେତେବେଳେ ସମୟ ପାଆନ୍ତି, ସେତେବେଳେ ସେ ଏହି କାମ କରିଥାନ୍ତି। ଖାଲି ସମୟରେ ଗୋଟିଏ ପରେ ଗୋଟିଏ ଭିନ୍ନ ପ୍ରକାରର ଜିନିଷ ତିଆରି କରିଚାଲିଛନ୍ତି ବିଜୟ, ଆଉ ସେବେଠାରୁ ପଛକୁ ଫେରି ଚାହିଁନାହାନ୍ତି। ପରିବାର ଲୋକଙ୍କ ପ୍ରେରଣା ପାଇଁ ହିଁ ଏସବୁ ସମ୍ଭବ ବୋଲି ବିଜୟ କହିଛନ୍ତି। ତେବେ ସରକାରୀ ପ୍ରୋତ୍ସାହନ ମିଳିଲେ ବିଜୟ ଆଗକୁ ବଢ଼ିପାରିବେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।